କଣ ରାଗ ଲାଗୁଛି? ହଁ, ବହୁତ ରାଗ ଲାଗୁଛି। ଦେଖ କି ଅବସ୍ଥାରେ ପଡ଼ିଛୁ ତୁ। ଆଁ, ରାଗ ଦେଖାଇବା ପାଇଁ ସ୍ୱାମୀଟା ବି ଏବେ ଆଉ ନାହିଁ। ଶୁଣ, ଏମିତି ଜନ୍ତା ଭିତରେ ପେଶି ହେଇଛୁ ନା, ଏଇ ବ୍ୟାକ୍ ଷ୍ଟେଜରେ ଠିଆ ହେଇ ଗୀତ ଗାଇବୁ। ଏଇଟା ହିଁ ତୋର ଭବିଷ୍ୟତ, ତୋର ଭବିତବ୍ୟ। ଗୀତଟା ଗା ତ ଦେଖି। କେତେ ଦିନ ପରେ ତୋ ରାଧା ଦିଦି ପୁଣି ମଞ୍ଚରେ। ଶ୍ୟାମା, ଏକାବେଳେ ଜାଳି ଦେ ଶ୍ୟାମା, ଜାଳି ଦେ, ଠିକ ଯେମିତି ଭାବେ ଆଗରୁ ଶିଖେଇଥିଲି ସେଇଭଳି। ହଁ, ସେଇଭଳି। ଗା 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 ଗା।
ମୁଁ ଜାଣିନି କୃଷ୍ଣ, ହୁଏତ ତମେ ଆଜି ଏଇଆ ହିଁ ଚାହୁଁଛ। ତେଣୁ ଖାଲି ଏତିକି ହିଁ ପ୍ରାର୍ଥନା କରିବି, ଆଜି ଯେମିତି ମୁଁ ମନ ଦେଇ ଗୀତ ଗାଇପାରେ। ବାହାରେ ସାନବାବୁ ବସିଛନ୍ତି, ତମେ ଦେଖିଛ ତାଙ୍କ ଅବସ୍ଥାଟା। ତମେ କ'ଣ ଆଉ ସୁବିଚାର କରିବନି? କୁହ ନା ଠାକୁରେ। ଆଜି ଯେମିତି ବାଧ୍ୟ ହେଉଛି ଗୀତ ଗାଇବାକୁ, ସେମିତି କିଛି ଦିନ ପରେ ଆଦିତ୍ୟ ଭାଇ ଆଉ ରାଧା ଦିଦି ବି ଯେମିତି ଆମ ଘର ସାମ୍ନାକୁ ଆସି ନିଜ ନିଜର ଭୁଲକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ତମେ ଦେଖିବ ଠାକୁରେ, ତମେ ଦେଖିବ।
ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ତାକୁ ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ, ବହୁଦିନ ଭାବ ତରଙ୍ଗେ ଭାସିଛି କେତେ ରଙ୍ଗେ। ସାଧୁ ସଙ୍ଗ କରିଛି କାଳେ ଲଭିବି ତାରେ, ତାକୁ ମୋର ବୋଲି ଭାବିଲି କେତେ ହେଲେ ସିଏ ମୋର ହେଲାନି। ମୋର ବୋଲି ଭାବିଲି କେତେ ହେଲେ ସିଏ ମୋର ହେଲାନି। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ।
ମଝିଆ ଭାଇ, ମଝିଆ ଭାଇ, ଇଏ ରାଧାର କଣ୍ଠ ନୁହଁ, ଏଇଟା ଶ୍ୟାମାଙ୍କ କଣ୍ଠ। ଶ୍ୟାମା ଗାଉଛନ୍ତି, ରାଧା ଗାଉନି ଏ ଗୀତ। ମୁଁ ସତ କହୁଛି, ମୁଁ ଶ୍ୟାମାଙ୍କ କଣ୍ଠ ଜାଣିଛି। ଇଏ ରାଧାର କଣ୍ଠ ନୁହଁ, ଇଏ ଶ୍ୟାମା ଗାଉଛନ୍ତି।
ନା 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 ନିଖିଲ, ରାଧା ହିଁ ଗାଉଛି, ଶ୍ୟାମା ଗାଉନି।
ତାର ବାଟ ଚାହିଁ ବୁଲିଛି ପାଗଳ ହେଇ, ମୁହିଁ ତାର ବାଟ ଚାହିଁ ବୁଲିଛି ପାଗଳ ହେଇ, ମରମେ ଜଳୁଛି ନିଆଁ ଆଉ ଲିଭେନା।
ନା ନା, ମୁଁ କହୁଛି ତତେ, ଏଇଟା ରାଧାର କଣ୍ଠ ନୁହଁ, ଏଇଟା ଶ୍ୟାମା ଗାଉଛନ୍ତି, ମୁଁ ଜାଣିଛି।
ମନ୍ଦ କୁହନ୍ତୁ ସେ ଲୋକ ମତେ ବିରହତା ସହିପାରେ ନା। ମନ୍ଦ ମତେ କୁହନ୍ତୁ ପଛେ ବିରହତା ସହିପାରେ ନା। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ।
ପଥିକ ହେ ଭାବନାରେ ବୁଡ଼ି ଯାଅ ଭାବସାଗରେ, ପଥିକ ହେ ଭାବନାରେ ବୁଡ଼ି ଯାଅ ଭାବସାଗରେ, ନିରୋଳାରେ ବସି କର ଯୋଗ ସାଧନା। ଯଦି ଭଲ ପାଅ ଥରେ ତାକୁ ପାଖରୁ ଯେ ଛାଡ଼ି ଦିଅ ନା, ଭଲ ପାଅ ଯଦି ତାକୁ ପାଖରୁ ଯେ ଛାଡ଼ି ଦିଅ ନା। ଦେଖିଛି ଦେଖିଛି ଭବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ। ତାକୁ ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ, ଧରିବି ବୋଲି ଭାବି ଭାବି ଧରିବାକୁ ଗଲି ପାଇଲିନି ମୁଁ। ଦେଖିଛି ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ, ଦେଖିଛି ଭାବସାଗରେ ବୁଡ଼ି ବୁଡ଼ି ମୋହନକୁ।
ଆଖିରୁ ଲୁହ ଗଡ଼େଇ କିଛି ଲାଭ ନାହିଁ ଶ୍ୟାମା। ନିଖିଲ ଆଉ ଅଶୋକକୁ ନେଇକି ଘରକୁ ଯାଅ। ଏମିତିରେ ବି ବହୁତ ଡେରି ହେଇଗଲାଣି। ଆଉ ତମ ଗୀତ ଶୁଣି ସାରିଲା ପରେ ନିଖିଲ ସନ୍ଦେହ କରିବା ଆରମ୍ଭ କରିସାରିଲାଣି। ଛଟପଟ ହେଉଛି ବିଚରା, ତେଣୁ ଆଉ ୱେଟ୍ କରନି। ଆଉ ହଁ, ଆଜି ଭଲ ଗୀତ ଗାଇଲ ତମେ, ଦର୍ଶକ ମୁଗ୍ଧ ହେଇକି ଶୁଣୁଥିଲେ। ଆଗାମୀ ଦିନରେ ଏମିତି ଭଲ ପରଫର୍ମ କରିବ। ଆଉ ଏଇ କଥାଟା ନା
ମୋର ସବୁ ମନେ ରହିବ ଆଦିତ୍ୟ ଭାଇ, ସବୁ କିଛି ମୁଁ ମନେ ହିଁ ରଖୁଛି। ଯୋଉଦିନ ମୋ କୃଷ୍ଣଙ୍କ ଅନୁମତି ହବ, ସେଇଦିନ ତମମାନଙ୍କୁ ଉଚିତ ଜବାବ ଦେବି ମୁଁ।
ଶ୍ୟାମା, କ'ଣ କହିଲେ ଡାକ୍ତର ବାବୁ?
କହିଲେ ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ତେବେ ଆଉ କିଛି ଦିନ ଏମିତି ଔଷଧପତ୍ର ଖାଇବାକୁ ପଡ଼ିବ ଆଉ ତାଙ୍କୁ କାମରେ ସାମିଲ କରିବାକୁ ହବ, ତାହେଲେ ସେ ପୁରାପୁରି ସୁସ୍ଥ ହେଇଯିବେ। ସାନ ବାବୁ, କ'ଣ ହେଲା?
ହଁ।
କ'ଣ ଭାବୁଛ ତମେ? ଡାକ୍ତରଙ୍କ ପାଖରେ ବି ଯାଇ ଦେଖିଲି, ତମେ ପଦେ ବି କଥା କହିଲନି। କିଛି ହେଇଛି କି?
ଶ୍ୟାମା, ଆକ୍ଚୁଆଲି ନିଖିଲ ତମକୁ ମେକଅପ୍ ରୁମ୍ରେ ବସିଥିବାର ଦେଖିଦେଇଛି।
ମନେ ମନେ ଯୋଉ ଭୟଟା କରୁଥିଲି ସେଇଆ ହେଲା। ସାନବାବୁ ଜାଣିପାରିଛନ୍ତି ଯେ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇବାକୁ ଆସିଥିଲି। ମୁଁ ତ ଜଣେଇବାକୁ ଚାହୁଁନଥିଲି, ତେବେ କାହିଁକି ତାଙ୍କୁ ଜଣେଇଦେଲେ ଠାକୁରେ? ନା ନା, ଏବେ କିଛି କହିହବନି। ଆଗେ ଘରକୁ ଫେରେ, ତାପରେ ଯାହା କହିବା କଥା କହିବି। ସାନବାବୁ, ଏବେ ଘରେ ସମସ୍ତେ ଆମ ପାଇଁ ଚିନ୍ତା କରିବେନି। ଆମକୁ ତ ଘରକୁ ଫେରିବାକୁ ହବ। ତମେ ଗୋଟେ କାମ କର, ଗାଡ଼ିରେ ଯାଇ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ନିଖିଲ, ଆ, ମୁଁ ତୋତେ ବସେଇ ଦଉଛି ଗାଡ଼ିରେ। ଆ, କିଛି ହେବନି ବାବା, ବସ୍ ବସ୍ ବସ୍।
ମଝିଆ ଭାଇ କହୁଛି ଯେ ଘରେ ସବୁ କିଛି ଠିକ ଅଛି ତ? କେହି ଫୋନ କରି ନାହାନ୍ତି ତ? ମା କିଛି ଜାଣିପାରିନାହାନ୍ତି ତ?
ନା ନା, କେମିତି ଜାଣିପାରିବେ ଶ୍ୟାମା? ଆମେ ଏତେ ପ୍ଲାନ୍ କରି ସବୁକିଛି କରିଛେ। ଘରେ ତ ଜାଣନ୍ତି ଆମେ ନିଖିଲକୁ ଡାକ୍ତରକୁ ଦେଖିବାକୁ ନେଇ ଆସିଛୁ।
ଆଚ୍ଛା ମଝିଆ ଭାଇ, କହୁଛି ଯେ ଆଦିତ୍ୟ ଭାଇଙ୍କ ଫୋନରେ ଆମେ ଯୋଉ ଚିପ୍ଟା ଲଗେଇ ଦେଇଛେ, ସେଇଟା ଆଦିତ୍ୟ ଭାଇ ଜାଣିପାରି ନାହାନ୍ତି ତ?
ନା ନା, ମୋର ସେଟା ମନେ ହଉନି, କାରଣ ଆଦି ଯଦି ଜାଣିପାରିଥାନ୍ତା କୌଣସି ନା କୌଣସି ଷ୍ଟେପ୍ ନିଶ୍ଚୟ ନେଇଥାନ୍ତା, ଆମକୁ ଆସିବାକୁ ଦେଇନଥାନ୍ତା।
ହୁଁ, ଏଇଟା ଏକଦମ ଠିକ୍ କହିଛନ୍ତି।
କିନ୍ତୁ ଶ୍ୟାମା, ଆମେ ଯେ ଆଜିକାଲି ଆଦିତ୍ୟ ପଛେ ଦିଶାକୁ ଖୋଜିବାକୁ ଯିବା, ସେଥିରେ ତ ବହୁତ ରିସ୍କ ଅଛି। ଆମକୁ ପୋଲିସକୁ ଇନଫର୍ମ କରିବା ଉଚିତ କୌଣସି ପ୍ରକାରେ।
ନା ନା ମଝିଆ ଭାଇ, ଏବେ କିନ୍ତୁ ଆମେ ପୋଲିସକୁ କିଛି ଜଣେଇ ପାରିବାନି। କାହିଁକି ବୁଝିପାରୁନାହାନ୍ତି? ପୋଲିସକୁ ଜଣେଇଲେ ସମସ୍ତେ ସବୁ ଜାଣିଯିବେ, ଆଉ ଭିତରେ ଭିତରେ ଖବର ପାଇ ଯଦି ଆଦିତ୍ୟ ଭାଇ ମଝିଆ ବାପାଙ୍କୁ ହଟେଇ ଦିଅନ୍ତି ବା ତାଙ୍କ ଫୋନରେ ଆମେ ଯୋଉ ଚିପ୍ଟା ଲଗେଇଛେ ସେଇଟା ଜାଣିଯାଆନ୍ତି, ତାହେଲେ ତ ବହୁତ ବଡ଼ ସର୍ବନାଶ ହେଇଯିବ। ଏମିତିରେ ତ ଆମେ ବହୁତ ବଡ଼ ବିପଦ ସାମ୍ନାରେ ଠିଆ ହେଇଛେ। ଏମିତି କେବେ ହେଲେ ବି କରିହବନି ମଝିଆ ଭାଇ।
ଆଚ୍ଛା ଠିକ୍ ଅଛି ଶ୍ୟାମା, ତମେ ଯେମିତି ଯେମିତି କହିବ ମୁଁ ଠିକ୍ ସେମିତି ହିଁ କରିବି।
ଆଉ ଡେରି କଲେ ଚଳିବନି, ଚାଲନ୍ତୁ ଏବେ ଶୀଘ୍ର ଘରକୁ ଯିବା।
ହଁ ହଁ ଚାଲ। ଗୋଟେ ମିନିଟ୍ ଶ୍ୟାମା, କହୁଥିଲି କି ନିଖିଲ ତ ସବୁ ଜାଣିଗଲା, ସେ ଯଦି ଘରକୁ ଯାଇ ସବୁକିଛି କହିଦିଏ ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ନା ମଝିଆ ଭାଇ, ଏଇଟା ମୋର ବିଶ୍ୱାସ ଯେ ସାନ ବାବୁ କାହାକୁ କିଛି କହିବେନି। ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ଚାଲ। ଏ ସୁବ୍ରତ।
ବଡ଼ ଭାଉଜ, ବଡ଼ ବଡ଼ ଭାଉଜ, କଣ ହେଇଛି କି ତମର?
ଦେଖ ନା ବିଜୁଳି, ତୋ ବଡ଼ ଭାଇଙ୍କର କଣ ଯେ ହେଇଛି, ସବୁବେଳେ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛନ୍ତି କଥା ହବା ବେଳେ। ଦିନ ସାରା ଟିକେ ଭଲରେ କଥା ବି ହଉନାହାନ୍ତି। ମୁଁ ବୁଝିପାରୁନି ରେ କଣ ହେଇଛି, ସବୁବେଳେ ମନ ଖରାପ କରି ବସୁଛନ୍ତି। କଣ କରିବି କହିଲୁ ମୁଁ?
Let's cheer for Rani. Hip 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 hip.
Hurray hurray!
ଆରେ ସମସ୍ତେ କୁଆଡେ ଗଲ? ବଡ ଭାଉଜ ଡାକ ସମସ୍ତଙ୍କୁ, ବଡ ମା, ବଡ ବାପା, କାହାକୁ ଦେଖିପାରୁନି।
ଆରେ ସେଇଆ ତ, କୋଉଠି ସମସ୍ତେ?
କି ଭଲ ଗୀତ ଗାଇଲା ରାନୀ, ତମେ ଭାବି ପାରିବନି।
ଏଇ ତ।
କୁଆଡେ ଗଲେ ସମସ୍ତେ?
ଆଦି କହୁଥିଲି ଯେ ମା ତ ଶୋଇ ପଡ଼ିଲେଣି, ଆଉ ବାବାଙ୍କ ମନର ଯାହା ଏବେ ଅବସ୍ଥା, ବାବାଙ୍କୁ ଆଉ ଡିଷ୍ଟର୍ବ କରନି।
ଧେତ୍, ମୁଁ ଭାବିଲି ସମସ୍ତଙ୍କ ସହିତ ପାର୍ଟି କରିବି, ଏମିତି ହୁଏ ନା କଣ?
ହଁ,
ଧେତ୍। ଏଇ ତ ନିଖିଲ ଆସିଯାଇଛି। Nikhil, you just don't know Rani କଣ ପରଫର୍ମ କଲା। ଅଶୋକ, ଶ୍ୟାମା, ତମମାନେ ଯଦି ଥାନ୍ତ ନା, ବିଶ୍ୱାସ କର ଏନ୍ଜୟ କରିଥାନ୍ତ।
ତାକୁ ଭିଡିଓଟା ଦେଖାଅ ନା, ତାପରେ ସେ ଭଲ ଭାବେ ବୁଝିପାରିବ।
ତମେ ବିଶ୍ୱାସ କର ପାପିଆ, କି ସୁନ୍ଦର ଗୀତ ଆଜି ଗାଇଲା ନା, ଖୁସିରେ ଛାତିଟା ପୁରି ଯାଉଛି ମୋର। ଝିଅଟା କି କଷ୍ଟ ପାଉଥିଲା କହିଲ, ତମେ ମାନେ ତ ଦେଖିଛ ନା। ସେ ଯେ ପୁଣି ଥରେ ମଞ୍ଚକୁ ଉଠି ଗୀତ ଗାଇବ ହଜାର ହଜାର ଲୋକଙ୍କ ସାମ୍ନାରେ, ଏଇଟା ନା ସେ ବିଶ୍ୱାସ କରିବାକୁ ଚାହୁଁନଥିଲା। ସତରେ ବିଶ୍ୱାସ କର, କେବେ କେବେ ମନ ହଉଥିଲା ଯେମିତି ଯେମିତି ସ୍ୱପ୍ନ।
ମତେ ନା ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ରୁମକୁ ଯାଉଛି।
ଆରେ କୁଆଡେ ଯାଉଛୁ, ରହ ନା, କହିଲି ତ ପାର୍ଟି କରିବା ବୋଲି। ରାନୀ କି ସୁନ୍ଦର ପରଫର୍ମ କଲା ତୁ ଜାଣିଛୁ? ଆଚ୍ଛା ତୁ କଣ ଭାବୁଛୁ କହ, ତୋ ସ୍ତ୍ରୀ ଗୀତ ଗାଇବା ଛାଡ଼ିଦେଲା ବୋଲି ଏ ଘରେ କେହି ଗୀତ ଗାଇବେନି, ସେଇଟା କଣ ହେଇପାରିବ କଣ ରାନୀ? ଆଣ୍ଟି, ତମମାନଙ୍କୁ ନା ମୁଁ ଆଉ ଗୋଟେ ଖବର ଦେବି। ରାନୀର ଆଉ ଗୋଟେ ସ୍ୱପ୍ନ ପୂରଣ ହବାକୁ ଯାଉଛି। ବନାରସରୁ ରାନୀ ପାଇଁ ଶୋ ଆସିଛି। ସେଠାକାର ଅର୍ଗାନାଇଜର ଏଠିକି ଶୋ କରିବାକୁ ଆସିଥିଲେ। ଯେମିତି ଖବର ପାଇଛନ୍ତି ରାନୀ କମବ୍ୟାକ୍ କରିଛନ୍ତି ବୋଲି, ସେ ନା ସାଙ୍ଗେ ସାଙ୍ଗେ ଶୋ ବୁକ୍ କରିଦେଲେ। ମୋ ସହିତ ଫୋନରେ କଥା ବି ହେଇଯାଇଛନ୍ତି। ଆମେ ସମସ୍ତେ ଏଥରକ ବନାରସ ଯିବା। ଏଥର ବନାରସ ଯିବା ପାଇଁ ପ୍ରସ୍ତୁତ ହେଇଯାଅ ଶ୍ୟାମା। ଆଜି ଭଳି ସେଠାକାର ଦର୍ଶକଙ୍କର ବି ତମେ ମନ ମୋହିବ ଶ୍ୟାମା। ଏଇ ଦେଖ, ଏମିତି ଗମ୍ଭୀର ରହିଲେ କଣ ହବ?
ହଁ,
ସେଇଥିପାଇଁ ତ କହୁଛି ମନ ଖୁସି କର, ଗମ୍ଭୀର ରହିଲେ ହବନି ନିଖିଲ।
ମନ ଖୁସି କରିବା ଉଚିତ ନୁହେଁ କି? ରାଧା ଗୀତ ଗାଇବ। Very nice, very nice. ଏଇଟା ତ ଗୁଡ୍ ନ୍ୟୁଜ୍।
ନିଖିଲ, ଏ ନିଖିଲ, ଆରେ କି ଆଶ୍ଚର୍ଯ୍ୟ ନା, ଗୋଟେ ଏତେ ବଡ ଖୁସିର ଖବର କି ଅଦ୍ଭୁତ ଭାବେ ରିଆକ୍ଟ କଲା ଦେଖ।
ହଁ, ଏଇ
ଆଚ୍ଛା, ପିଲାଟାର ମୁଣ୍ଡଟା କଣ ସତସତିକା ଖରାପ ହେଇଗଲା ନା କଣ? ଇଏ କଣ ଆଉ ଭଲ ହବନି ନା କଣ ରେ ବାବା? ଆଶ୍ଚର୍ଯ୍ୟ।
ଏବେ ସେ ସବୁ କଥା ଥାଉ। ଅଶୋକ, ସାମ୍ପେନଟା ଖୋଲ ନା ବାବା, ସେଲିବ୍ରେଟ କରିବା।
ହଁ, ସେଇଆ ତ କରିବାକୁ ତ ହବ। ଆଦିତ୍ୟ ଭାଇ କିନ୍ତୁ ଏକଦମ ଠିକ କଥା କହିଛନ୍ତି। ମଝିଆ ଭାଇ, ମୁଁ ବରଂ ଗୋଟେ କାମ କରୁଛି, ଶୀଘ୍ର ଶୀଘ୍ର କରି ସମସ୍ତଙ୍କ ପାଇଁ ରୁଟି ଆଉ ରାଗୁଆ ରାଗୁଆ ମାଂସ କରିଦଉଛି। ରୁହ।
ଏ ରୁହ।
ହଁ,
ରୁଟି ଆଉ ମାଂସ, ସାଇର ପିକନିକ ହଉଛି ନା କଣ? ରାନୀର ସକ୍ସେସ ପାର୍ଟିର କଥା ଯେତେବେଳେ ଖାଇବାଟା 5 ଷ୍ଟାର ହୋଟେଲରୁ ଆସିବ।
ୟେସ୍।
ବହୁତ ବଢିଆ। ଘରର ଏ ଅବସ୍ଥା, ତା ଭିତରେ 5 ଷ୍ଟାର ହୋଟେଲରୁ ଖାଇବାକୁ ଆଣି ପୁଣି ପାର୍ଟି ହବ? ଏପଟେ ଘର ବନ୍ଧା ପଡ଼ିଛି, ସେଇଟା କେମିତି ମୁକୁଳା ହବ ସେ କଥା ଆମେ ଜାଣିନୁ। କିଛି ଦିନ ପରେ ଆମ ନିଜ ଘରୁ ଆମକୁ ବାହାର କରିଦିଆଯିବ। ଆଚ୍ଛା, ଆମର ଏତେ ଖରାପ ଅବସ୍ଥାରେ ବି ପାର୍ଟି କରିବାକୁ ଇଚ୍ଛା ହଉଛି ଆଦି?
ଆରେ ବଡ଼ ଭାଇ, ତୁ ଟେନସନ ନଉଛୁ କାହିଁକି? ମୁଁ ତ କହିଲି ଯେ ମୁଁ ଅଛି, ସବୁକିଛି କଣ୍ଟ୍ରୋଲ କରିନେବି ନା। ତତେ ଏ ଘରୁ କେହି ଉଠେଇବେନି। ଏମିତି କଣ କେହି କାହାକୁ ଘରୁ ବାହାର କରିଦିଏ? ଦରକାର ପଡ଼ିଲେ ଆମେ ତାଙ୍କଠୁ ଟାଇମ୍ ମାଗି ନବା, ତା ଭିତରେ ଟଙ୍କା ନିଶ୍ଚୟ ଯୋଗାଡ଼ କରିନବା। ତୁ ଜମା ଚିନ୍ତା କରନି ମୋ ଭାଇ, ଏଇସବୁ କଥା ଜମା ମୁଣ୍ଡରେ ପୁରାନା ତୁ, ବୁଝିଲୁ? କଣ ଶ୍ୟାମା, ଠିକ କହିଲି ତ?
ହଁ ହଁ ଆଦିତ୍ୟ ଭାଇ, ଏକଦମ ଠିକ କହିଛନ୍ତି ଆପଣ।
ମୋ କଥାରେ ତାଳ ମିଶାଇବା ଛଡ଼ା ତମ ପାଖରେ କିଛି ଉପାୟ ନାହିଁ ଶ୍ୟାମା। ଏ ଘରଟା ଏବେ ମୋ ନାଁରେ, ଏବେ କାହାକୁ କିଛି କହିବା ଦରକାର ନାହିଁ। ଜଷ୍ଟ ମୋ ହଁରେ ତମେ ହଁ ମିଶେଇ ଚାଲ।
ନିଶ୍ଚୟ ଆଦିତ୍ୟ ଭାଇ। ହଁ ବଡ଼ ଭାଇ, ଚିନ୍ତା କରନ୍ତୁନି। ଆଦିତ୍ୟ ଭାଇ ଯେତେବେଳେ କହୁଛନ୍ତି ସେତେବେଳେ ଆମର ଏ ଘର ବିଷୟରେ ବେଶୀ ଭାବିବା ଦରକାର ନାହିଁ। ତା ଛଡ଼ା ଆମେ ତ ସମୟ ନେଇଛେ, ତା ଆଗରୁ ଆମମାନଙ୍କୁ ଏ ଘରୁ କେହି ବାହାର କରିପାରିବେନି।
ବାহ, ଶ୍ୟାମା ଯେତେବେଳେ କହୁଛି ଯେ ଆମର କିଛି ହବନି, ତାହେଲେ ଆମେ ହାତ ଗୋଡ଼ ଜାକି ବସି ରହିବା।
ବଡ଼ ଭାଇ।
ଶ୍ୟାମା, ଦେଖ, ତାଙ୍କ କଥାରେ କିଛି ମନେ କରିବନି। ତାଙ୍କର ପ୍ରକୃତରେ ମନର ଅବସ୍ଥା ଜମା ଠିକ ନାହିଁ।
ନା ନା ବଡ଼ ଅପା, ମୁଁ କିଛି ବି ମନେ କରିନି। ତମେ ଯାଅ, ଯାଇ ବଡ଼ ଭାଇଙ୍କ ପାଖରେ ଥାଅ, ଯାଅ।
ସତରେ ଶ୍ୟାମା, ତମର ପେସେନ୍ସ ଦେଖି ମୁଁ ଅବାକ ହେଇଯାଉଛି। ଏତେ ଥଣ୍ଡା ମୁଣ୍ଡରେ ତମେ ସବୁ ଅନ୍ୟାୟ ଅତ୍ୟାଚାର ସହିଯାଇପାରୁଛ କେମିତି? ମୋର ତ ଇଚ୍ଛା ହଉଛି ଆଦିର ମୁଣ୍ଡଟାକୁ ଫଟେଇ ଦେବାକୁ। ଏତେ ବଡ଼ କ୍ରିମିନାଲର ଜାଲରେ ଏ ଘରକୁ କେବେ ଫସିବାକୁ ଦେଇନଥାନ୍ତି।
ଓକେ, ତାହେଲେ ପାର୍ଟି ହଉ, ମୁଁ ଖାଇବା ଅର୍ଡର କରିଦଉଛି।
ଆରେ ହଁ, ହଉ ପାର୍ଟି, ଖାଇବା ଅର୍ଡର କରିଦିଅ, ଆମେ ଯାଇ ଏବେ ଫ୍ରେଶ ହେଇ ଚାଲି ଆସୁଛୁ। ଚାଲ ଆ।
ଆରେ କଣ ଭାବୁଛୁ, ଯା ଫ୍ରେଶ ହେଇକି ଆସ। ଯା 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 ଯା। ଗୋଟେ ମିନିଟ ଶ୍ୟାମା, ତମର କଣ ହେଇଛି କୁହ ତ? ମୋର ସବୁ କଥାକୁ ଅତି ସହଜରେ ମାନି ନଉଛ ତମେ। ଅତି ଭକ୍ତି ଚୋରର ଲକ୍ଷଣ। ଭିତରେ ଭିତରେ ମୋ ବିରୁଦ୍ଧରେ ଜାଲ ବିଛେଇବାକୁ ଚେଷ୍ଟା କରୁନ ତ?
ନା ନା ଆଦିତ୍ୟ ଭାଇ, ଆପଣ ଏସବୁ କ'ଣ କହୁଛନ୍ତି?
ନା, ତମେ ବହୁତ ବୁଦ୍ଧିମତୀ, ସବୁ କଥାକୁ ଏଭଳି ସହଜରେ ମାନି ନଉଛ ନା, ଟିକେ ସନ୍ଦେହ ଲାଗୁଛି।
ମାନି ନ ନେଇ ଉପାୟ ଆଉ କ'ଣ ଅଛି କୁହନ୍ତୁ ତ? ଆପଣ ଏକଦମ ନିଶ୍ଚିନ୍ତରେ ରହିପାରନ୍ତି, ମୋ ପଟରୁ ତ ଆପଣଙ୍କର କୌଣସି କ୍ଷତି ହବନି।
ସେଇଆ ଯେମିତି ହୁଏ, ଯଦି ମୁଁ ଜାଣିପାରିବି ନା ତମେ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଛ, ତାହେଲେ ଜାଣିବ ତମେ ନିଜେ ନିଜ ବିପଦକୁ ଡାକି ଡାକିକି ଆଣୁଛ। ସେତେବେଳେ ଘରର କେହି ନିସ୍ତାର ପାଇବେନି ମୋଠୁ।
ସେଇଟା କ'ଣ ମୁଁ ଆଉ ଜାଣିନି ଆଦିତ୍ୟ ଭାଇ? ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଛି, ଆପଣ ଏକଦମ ନିଶ୍ଚିନ୍ତରେ ରହିପାରନ୍ତି। ମୁଁ ଆପଣଙ୍କର କିଛି କରିବିନି, ଆଉ କରିବାର କ୍ଷମତା ବି ନାହିଁ ମୋର। ଆଉ ମୁଁ ତ ଗାଁର ସାଧାରଣ ଅଶିକ୍ଷିତ ଝିଅ, ଏଇ ସହରକୁ ଆସି ଯେତିକି ଟିକେ ପାଠଶାଠ ପଢ଼ିଛି ତାକୁ ଲଗେଇ ଆପଣଙ୍କ ଭଳି ବୁଦ୍ଧିକୁ ଚ୍ୟାଲେଞ୍ଜ କରିବାର ସାହସ କିନ୍ତୁ ମୋର ନାହିଁ। ସେଇଥିପାଇଁ ତ ପାଟି ବନ୍ଦ କରିଅଛି। ଆପଣ ଯାହା କହୁଛନ୍ତି ସବୁ ଶୁଣୁଛି, ଆଉ ଭବିଷ୍ୟତରେ ବି ଶୁଣିବି।
ସେଇଟା ଯେମିତି ହୁଏ, ଏ ଘରକୁ ଆଉ ତମର ସେ ଅସୁସ୍ଥ ସ୍ୱାମୀକୁ ବଞ୍ଚେଇବା ପାଇଁ ହେଲେ ମୋର ସବୁ କଥା ମାନିକି ରୁହ, ଟିକେ ବି ଯେମିତି ଏପଟ ସେପଟ ନ ହୁଏ। କଥାଟା
ସତରେ ଆପଣ ମୂର୍ଖଙ୍କ ପରି କଥା କହୁଛନ୍ତି ଆଦିତ୍ୟ ଭାଇ। ଜାଣିବି ନାହାନ୍ତି କେତେବେଳେ କୋଉଠି ଆପଣଙ୍କ ପାଦ ତଳର ମାଟିଟା ଖସିଯିବ, ଆଉ ଆପଣ ତାର ଟେର୍ ବି ପାଇବେନି। ସେଦିନ ଦେଖିବି ଆଦିତ୍ୟ ଚୌଧୁରୀ କିଏ ଆପଣଙ୍କୁ ବଞ୍ଚେଇବ।
ଦେଖିଛି ଭାବସାଗରେ।